ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ବିସ୍ଫୋରଣ ହୋଇଛି ଏବଂ ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ କୁମାରବସ୍ତ ମଙ୍ଗରାଜ ସାହିରେ ବିସ୍ଫୋରଣ ହୋଇଛି ଏବଂ ଘର ଭିତରେ ବିସ୍ଫୋରଣ ହୋଇଥିବା ଜଣାପଡୁଛି। ତେବେ 3 ଜଣ ଏଥିରେ ଗୁରୁତର ହୋଇଛନ୍ତି, ପିଲା ଗୁରୁତର ହୋଇଥିବା ଜଣାପଡୁଛି। ଘର ଭିତରେ ବାଣ କି ବୋମା ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିସ୍ଫୋରଣ ହୋଇଛି। 2 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି ଏବଂ ଜଣେ ଖୋର୍ଦ୍ଧାରେ ଭର୍ତ୍ତି ହୋଇଛନ୍ତି। ଏ ଖବର ଆସୁଛି ଖୋର୍ଦ୍ଧା ଶିଳ୍ପାଞ୍ଚଳରୁ, ବିସ୍ଫୋରଣର ଖବର ଆସୁଛି। 3 ଜଣ ଏଥିରେ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ କୁମାରବସ୍ତ ମଙ୍ଗରାଜ ସାହିରେ ବିସ୍ଫୋରଣ ହୋଇଛି, ଘର ଭିତରେ ବିସ୍ଫୋରଣ ହୋଇଥିବା ଜଣାପଡୁଛି। 3 ଜଣ ପିଲା ଏଥିରେ ଗୁରୁତର ହୋଇଛନ୍ତି। ଘର ଭିତରେ ବାଣ ଭିଡ଼ା ଯାଉଥିଲା ବିସ୍ଫୋରଣ ହୋଇଛି ନା ବୋମା ଭିଡ଼ା ଯାଉଥିଲା ବିସ୍ଫୋରଣ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 2 ଗୁରୁତର ଭୁବନେଶ୍ୱରକୁ ସ୍ଥାନାନ୍ତର ଯାହାଙ୍କୁ କରାଯାଇଛି ଏବଂ ଜଣେ ଗୁରୁତର ଯାହାଙ୍କୁ ଖୋର୍ଦ୍ଧାରେ ଭର୍ତ୍ତି କରାଯାଇଛି। ତ ଇଏ ଅଘଟଣର ଖବର ଆସୁଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଏରିଆରୁ ଯେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ବିସ୍ଫୋରଣ ହୋଇଛି, 3 ଜଣ ଏଥିରେ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ କୁମାରବସ୍ତ ମଙ୍ଗରାଜ ସାହିରେ ଅଘଟଣ ଘଟିଛି। ବାଣ ବିସ୍ଫୋରଣ ନା ବୋମା ବିସ୍ଫୋରଣ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ, କିନ୍ତୁ ଏଥିରେ 3 ଜଣ ପିଲା ଏଥିରେ ଗୁରୁତର ହୋଇଛନ୍ତି। ଘର ଭିତରେ ବାଣ ଭିଡ଼ା ଯାଉଥିଲା ଯାହାଫଳରେ ବିସ୍ଫୋରଣ ହୋଇଛି ନା ବୋମା ଭିଡ଼ା ଯାଉଥିଲା, ଯାହାକୁ ନେଇ ଇଏ ସନ୍ଦେହ ପ୍ରକାଶ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁନାହିଁ। ବିସ୍ଫୋରଣ ପରେ 3 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣ ଯାହାଙ୍କୁ ତୁରନ୍ତ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟପଟରେ ଆଉ ଜଣେ ଯିଏକି ଗୁରୁତର ଅଛନ୍ତି ତାଙ୍କୁ ଖୋର୍ଦ୍ଧାରେ ବର୍ତ୍ତମାନ ଭର୍ତ୍ତି କରାଯାଉଛି ଏବଂ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ ବିସ୍ଫୋରଣ କାହିଁକି ଘଟିଲା। ବାଣ ବେଆଇନ ଭାବରେ ବାଣ ସେଠି ଭିଡ଼ା ଯାଉଥିଲା ସେଥିପାଇଁ ବିସ୍ଫୋରଣ ଘଟିଛି ନା ବୋମା ଭିଡ଼ା ଯାଉଥିଲା ଯେଉଁଥିପାଇଁ ଏ ବିସ୍ଫୋରଣ ହୋଇଛି ଏବଂ ପରବର୍ତ୍ତୀ ସମୟରେ 3 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। 2 ଜଣଙ୍କୁ କୁହାଯାଉଛି କି ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି, ଭୁବନେଶ୍ୱରରେ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି ଏବଂ ଅନ୍ୟପଟରେ ଆଉ ଜଣେ ଯାହାଙ୍କୁ ଖୋର୍ଦ୍ଧା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ବଳରାମ, ଜାଣିବା ପାଇଁ ଚାହିଁବି ଯେ ଏ ବିସ୍ଫୋରଣ ଘଟଣା ବାବଦରେ ସୂଚନା କଣ, କଣ ପାଇଁ ବିସ୍ଫୋରଣ ହେଲା ଏବଂ ଯେଉଁ 3 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ଅବସ୍ଥା କଣ?
ଦେଖନ୍ତୁ ରଶ୍ମି, କିଛି ସମୟ ପୂର୍ବରୁ ଏ ଅଘଟଣଟି ଘଟିଛି। ହେଉଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାର କୁମାରବସ୍ତ ଗାଁ ମଙ୍ଗରାଜ ସାହିରେ ଏ ଅଘଟଣ ଘଟିଛି। ଯେଉଁ ଘରଟି ହଉଛି ତାପସ ମଙ୍ଗରାଜଙ୍କର ବୋଲି କୁହାଯାଉଛି, ତାଙ୍କ ଘର ଭିତରେ ବାଣ କିମ୍ବା ବୋମା ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ପୋଲିସ ତଦନ୍ତ କରୁଛି। କିନ୍ତୁ ତାଙ୍କ ଘରେ ସେ ଛୁଆଟାକୁ ରଖାଯାଇଥିଲା। ସେ ଥିଲାବେଳେ ତାଙ୍କର ଭଣଜା, ଭାଣିଜୀ ଏବଂ ଜଣେ ପୁତୁରା, ଏମାନେ ସମସ୍ତେ ନାବାଳକ, ବୟସ ସମସ୍ତଙ୍କର 9ରୁ 12 ବର୍ଷ ଭିତରେ। ସେମାନେ ଘର ଭିତରେ ଥିଲେ। ତେବେ କେଉଁ କାରଣରେ ସେ ବାଣ ସହିତ ଲାଗିଛନ୍ତି କିମ୍ବା ସେ ବୋମା ସହିତ ସେମାନେ ସମ୍ପର୍କରେ ଆସିଛନ୍ତି ଏବଂ ଅସାବଧାନତା କାରଣରୁ ସେଟା ବିସ୍ଫୋରଣ ହେଇଛି। ବିସ୍ଫୋରଣ ପରେ ତାଙ୍କର ଯିଏ ଭଣଜା ଭାଣିଜୀ ସେମାନେ ଗୁରୁତର ହେଇଛନ୍ତି ଏବଂ ତାଙ୍କର ଯିଏ ପୁତୁରା ସେ ମଧ୍ୟ ଆହତ ହେଇଛନ୍ତି। ସମସ୍ତଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଅଣାଯାଇଥିଲା, କିନ୍ତୁ ଭଣଜା ଭାଣିଜୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି ଏବଂ ଯିଏ ତାଙ୍କର ପୁତୁରା ସେ ଖୋର୍ଦ୍ଧା ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଏବଂ ଏ ଘଟଣାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ଶିଳ୍ପାଞ୍ଚଳ ଥାନାର ପୋଲିସ ଟିମ୍ ଯାଇ ସେଠି ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତେବେ କେଉଁ କାରଣ ପାଇଁ ଏଟା ଫୁଟିଲା ଏବଂ ସେ ଯୋଉ ଯାହା ରଖାଯାଇଥିଲା, ଯାହା ବିସ୍ଫୋରକ ବୋଲି କୁହାଯାଉଛି, ସେଟା ବାଣ କିମ୍ବା ବୋମା, ତାକୁ ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି। ତେବେ କେଉଁ ପରିସ୍ଥିତିରେ ତାକୁ ରଖିଥିଲେ ଏବଂ କେଉଁଠୁ ସେଟା ଆସିଥିଲା ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯୋଉ ଆହତ ପିଲାମାନେ ଯୋଉମାନେ ରହିଛନ୍ତି, ନାବାଳକ, ତାଙ୍କର ଭଣଜା ଭାଣଜୀ ଏବଂ ତାଙ୍କର ପୁତୁରା, ଏମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ଯେହେତୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଇଏ ବେଆଇନ ଭାବରେ ବାଣ ନା ଆଉ କିଛି ଭିଡ଼ା ଯାଉଥିଲା ସ୍ପଷ୍ଟ ଜଣାପଡୁଛି କି?
ଦେଖନ୍ତୁ, ସେଗୁଡ଼ିକ ତାଙ୍କ ଘରେ ପ୍ରସ୍ତୁତ ଯଦିଓ ହଉନଥିଲା, କିନ୍ତୁ ତାକୁ ସେମାନେ ସେଠି ରଖାଯାଇଥିବା କଥା ବର୍ତ୍ତମାନ କୁହାଯାଉଛି। ତ ସେଗୁଡ଼ିକ ବାଣ କିମ୍ବା ବୋମା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ରଶ୍ମି। ତେଣୁ ପୋଲିସ ଆଉ କିଛି ସମୟ ପରେ ଆମେ ପୋଲିସର ପ୍ରତିକ୍ରିୟା ଯେତେବେଳେ ନେବା ତାହେଲେ ସ୍ପଷ୍ଟ ହବ ଯେ ଏଗୁଡ଼ିକ ପ୍ରକୃତରେ ବାଣ ଥିଲା ନା ବୋମା। ଯଦି ବାଣ ଥିଲା ତାହେଲେ ତାର ସେମାନେ କାହିଁକି ତାକୁ ଘର ଭିତରେ ରଖିଥିଲେ ଏବଂ ଯଦି ବୋମା ମଧ୍ୟ ହୋଇଥାଏ ତାହେଲେ ମଧ୍ୟ ସେ ତାକୁ କାହିଁକି ଘର ଭିତରେ ରଖିଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ପୋଲିସର ତଦନ୍ତ ସାପେକ୍ଷ। ତେଣୁ ବର୍ତ୍ତମାନ କିନ୍ତୁ ଯୋଉ ପିଲାମାନଙ୍କର ସ୍ୱାସ୍ଥ୍ୟ କଥା କହୁଛନ୍ତି, ଏମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଆଉ କିଛି ସମୟ ପରେ ସେ ମଧ୍ୟ ସେମାନଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ଆସିବ। ତେଣୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯୋଉମାନେ ତାଙ୍କ ଘରର ଯିଏ ମୁରବୀ ଅଛନ୍ତି ସେମାନଙ୍କୁ ପଚରାଉଚରା ବର୍ତ୍ତମାନ କରାଯାଇଛି ଏବଂ ସେ ଜାଗାରେ ଯୋଉ ବିସ୍ଫୋରକ ସାମଗ୍ରୀ ଯାହା ପଡିଛି, ଯୋଉ ବାଣ କିମ୍ବା ବୋମା ଯାହା ସେଠି ପଡିଛି, ସେଗୁଡ଼ିକର ମଧ୍ୟ ବର୍ତ୍ତମାନ ତାକୁ ସାମ୍ପୁଲ ସେମାନେ ପୋଲିସ ତାକୁ ନେଇଛି ଏବଂ ନେବା ପରେ ଛାନଭିନ ହବ ଏବଂ ହେବା ପରେ ସ୍ପଷ୍ଟ ହବ ସେଗୁଡ଼ିକ ବାଣ ଥିଲା ନା ବୋମା ଥିଲା ଏବଂ ଯଦି ଏଗୁଡ଼ିକ ବାଣ କିମ୍ବା ବୋମା ତା ଉପରେ ଯାହା ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ
ପୋଲିସ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତିରେ କଣ ପ୍ରକୃତିରେ ଚାଲିଥିଲା, ଘର ଭିତରେ ବାଣ ନା ବୋମା।
ବିସ୍ଫୋରଣ ହୋଇଛି, ଯାହାଫଳରେ ଅଘଟଣ ଘଟିଛି। ସେପଟେ ଯେଉଁ 3 ଜଣ ଏଥିରେ ଗୁରୁତର ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଯେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଯେଉଁ ବିସ୍ଫୋରଣ କୁହାଯାଉଛି, ଇଏ ବାଣ ବିସ୍ଫୋରଣ ନା ଇଏ ବୋମା ବିସ୍ଫୋରଣ ହୋଇଛି? ଯଦି ବୋମା ବିସ୍ଫୋରଣ ହୋଇଛି, କେଉଁଭଳି ପରିସ୍ଥିତିରେ ଘର ଭିତରେ ବୋମାକୁ ରଖାଯାଇଥିଲା ଏବଂ କାହିଁକି ଏଭଳି ଭାବରେ ଘଟଣା ଘଟିଲା, ତାକୁ ନେଇ ପ୍ରଶ୍ନ ଆସୁଛି। 3 ଜଣ ଯେଉଁ ଗୁରୁତର ଅଛନ୍ତି, ସେମାନଙ୍କୁ କିନ୍ତୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି।